ସାଉଥ୍ ସୁପରଷ୍ଟାର ବିଜୟ ଦେବରକୋଣ୍ଡା ଏବଂ ବଲିଉଡ୍ ଅଭିନେତ୍ରୀ ଅନନ୍ୟା ପାଣ୍ଡେଙ୍କ ଅଭିନୀତ ଲାଇଗର ସିନେମା ଅଗଷ୍ଟ 25ରେ ରିଲିଜ୍ ହେବାକୁ ଯାଉଛି। କିନ୍ତୁ ରିଲିଜ୍ ହେବା ପୂର୍ବରୁ ସିନେମା ଏବେ ଖୁବ୍ ଚର୍ଚ୍ଚାରେ। ନିକଟରେ ସିନେମାର ଆଫତ ଗୀତ ରିଲିଜ୍ ହୋଇଥିବା ବେଳେ ଭାଇରାଲ ହେବା ସହିତ ସିନେମାକୁ ବୟକଟ୍ କରିବାର ଟ୍ରେଣ୍ଡ ମଧ୍ୟ ଆରମ୍ଭ ହୋଇଯାଇଛି। ତେବେ ଲାଇଗରକୁ ବୟକଟ୍ କରିବାର ଟ୍ରେଣ୍ଡ ଆରମ୍ଭ ହୋଇଥିଲେ ବି ବିଜୟ ଏନେଇ ଚିନ୍ତିତ ନାହାନ୍ତି। ଏକ ସାକ୍ଷାତକାର ଦେଇ ସେ କହିଛନ୍ତି, ସେ ବୟକଟକୁ ଗୁରୁତ୍ୱ ଦେଉନାହାନ୍ତି। ସେ କହିଛନ୍ତି, ମୁଁ ପରିଶ୍ରମ କରି ମନ ଦେଇ ଏହି ସିନେମାରେ କାମ କରିଛି। ଯଦି ତୁମେ ଠିକ୍, ତାହେଲେ ତୁମକୁ କାହା କଥା ଶୁଣିବାର ଆବଶ୍ୟକତା ନାହିଁ। ଟ୍ରୋଲିଂ ହେଉଛି ଏକ ସାଧାରଣ କଥା। ଏମିତି ଘଟଣା ଆମ ସମସ୍ତଙ୍କ ସହ ପ୍ରତିଦିନ ଘଟେ। ଅଭିନେତା ହେବା ପୂର୍ବରୁ ମଉସା ଓ ମାଉସୀମାନେ ଘରକୁ ଆସି ପରୀକ୍ଷାର ଫଳାଫଳ, କଲେଜ, ଚାକିରି ବିଷୟରେ ପଚାରି ଟ୍ରୋଲ୍ କରୁଥିଲେ। ସୋସିଆଲ ମିଡିଆରେ ଏବେ ଲୋକେ ଟ୍ରୋଲ୍ କରୁଛନ୍ତି। ତେବେ ମୁଁ ଟ୍ରୋଲକୁ ନେଇକି ବିଲକୁଲ ବି ଡରୁନି ବୋଲି କହିଛନ୍ତି ସୁପରଷ୍ଟାର ବିଜୟ ଦେବରକୋଣ୍ଡା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।